ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ଗୀତାରେ ଗୋଟିଏ ଶ୍ଲୋକ ରହିଛି, ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ପରମ ବିଷ୍ଣୁ ଭକ୍ତ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହିଥିଲେ, ଆସନ୍ତୁ ଜାଣିବା। ଯତ୍ର ଯୋଗେଶ୍ୱର କୃଷ୍ଣୌ ଯତ୍ର ପାର୍ଥୋ ଧନୁର୍ଦ୍ଧରଃ ତତ୍ରଶ୍ରୀର୍ବିଜୟୋ ଭୂତିର୍ଧୁବା ନୀତିର୍ମତିର୍ମମ। ଏହି ଶ୍ଲୋକ ମାଧ୍ୟମରେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ହେ ରାଜନ, ଯେଉଁଠାରେ ଯୋଗେଶ୍ୱର ପରମବ୍ରହ୍ମ ଶ୍ରୀକୃଷ୍ଣ ରହିଛନ୍ତି, ଭଗବାନ ରହିଛନ୍ତି, ପୁଣି ଯେଉଁ ପକ୍ଷରେ, ଯେଉଁ ସ୍ଥାନରେ ଶ୍ରେଷ୍ଠ ଧନୁର୍ଧାରୀ ଗାଣ୍ଡିବଧାରୀ ଅର୍ଜୁନ ରହିଛନ୍ତି, ସେହି ପକ୍ଷରେ, ସେହି ସ୍ଥାନରେ ଶ୍ରୀ ବିଭୂତି, ଅଟଳ ନୀତି, ଏମାନେ ସମସ୍ତେ ଧର୍ମ ମାର୍ଗରେ ଚାଲନ୍ତି ନା, ଅନ୍ତିମ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ବିଜୟ ହାସଲ କରିବେ, ଏହା ମୋର ମତ ଅଟେ। କ'ଣ ପାଇଁ ସଞ୍ଜୟ ଏଭଳି କଥା କହିଥିଲେ, ଅପ୍ରିୟ ସତ୍ୟ କଥା କହିଥିଲେ? କାହିଁକି ନା ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଗୀତାରେ 700 ଶ୍ଲୋକ ରହିଛି। ପ୍ରଥମ ଶ୍ଲୋକ ମାଧ୍ୟମରେ ଧୃତରାଷ୍ଟ୍ର ପ୍ରଶ୍ନ ପଚାରିଥିଲେ। କାହାକୁ? ସଞ୍ଜୟକୁ ପଚାରିଥିଲେ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିಂ କୁର୍ବନ୍ତ ସଞ୍ଜୟ। 700 ଶ୍ଲୋକ ରହିଛି। ଧୃତରାଷ୍ଟ୍ର ଗୋଟିଏ ଶ୍ଲୋକ ମାଧ୍ୟମରେ ପ୍ରଶ୍ନ ପଚାରିଥିଲେ। ହଁ ଆଜ୍ଞା, ଶୁଭ କାର୍ଯ୍ୟରେ ଦୁଷ୍ଟମାନେ ବିଘ୍ନ ସୃଷ୍ଟି କରନ୍ତି। ପ୍ରାରମ୍ଭିକ ଅବସ୍ଥାରେ ବାଧାବିଘ୍ନ ଆସିଥାଏ। ସେଇ ଦୁରାଚାରୀ ଧୃତରାଷ୍ଟ୍ର ପ୍ରଶ୍ନ ପଚାରିଥିଲେ। ଅନ୍ତିମ ପର୍ଯ୍ୟାୟରେ ସଞ୍ଜୟ କ'ଣ କହିଲେ? ହଁ, ଯେଉଁ ପକ୍ଷରେ ଶ୍ରୀକୃଷ୍ଣ ରହିଛନ୍ତି, ଅର୍ଜୁନ ରହିଛନ୍ତି, ସେଇ ପକ୍ଷ ହିଁ ବିଜୟ ହାସଲ କରିବ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, 9ଟି ପ୍ରଶ୍ନର ଉତ୍ତର ଦେବା ପାଇଁ 41ଟି ଶ୍ଲୋକକୁ ବ୍ୟବହାର କରିଛନ୍ତି ପରମ ବିଷ୍ଣୁ ଭକ୍ତ ସଞ୍ଜୟ। ପୁଣି 21ଟି ପ୍ରଶ୍ନର ଉତ୍ତର ଦେବା ପାଇଁ 21ଟି ପ୍ରଶ୍ନ ରହିଥିଲା ସେଇ ଅର୍ଜୁନଙ୍କର, 84ଟି ଶ୍ଲୋକକୁ ବ୍ୟବହାର କରିଛନ୍ତି ଭଗବାନ। 28ଟି ପ୍ରଶ୍ନର ଉତ୍ତର ଦେବା ପାଇଁ 574 ଶ୍ଲୋକ ବ୍ୟବହାର କରିଛନ୍ତି। 700 ଶ୍ଲୋକ ହୋଇଗଲା। ସଞ୍ଜୟ କ'ଣ ଜାଣିନାହାନ୍ତି? ଭଲ ଭାବରେ ଜାଣିଛନ୍ତି। କୌରବ ପକ୍ଷରେ ପିତାମହ ଭୀଷ୍ମ, ଦାନବୀର କର୍ଣ୍ଣ, କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ, ଅଶ୍ୱତ୍ଥାମା, ବିକର୍ଣ୍ଣ, ସୋମଦତ୍ତ, ଜୟଦ୍ରଥ, ଭୂରିଶ୍ରବା ରହିଛନ୍ତି। ପୁଣି ସେଇ ସଞ୍ଜୟ ଭଲ ଭାବରେ ଜାଣିଛନ୍ତି, ପାଣ୍ଡବ ପକ୍ଷରେ ଦ୍ରୁପଦ, ଦ୍ରୌପଦୀଙ୍କର ପାଞ୍ଚ ବୀରପୁତ୍ର, ଶିଖଣ୍ଡୀ, ଧୃଷ୍ଟଦ୍ୟୁମ୍ନ, ଅଭିମନ୍ୟୁ, ଉତ୍ତର, ଯୁଯୁଧାନ, ଏମାନେ ସବୁ ରହିଛନ୍ତି, ପଞ୍ଚ ପାଣ୍ଡବ ରହିଛନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଯଦି ଜାଣିଥିଲେ, କିଭଳି ଭାବରେ କହିଥିଲେ, ହଁ, କୌରବଙ୍କର ପରାଜୟ ଘଟିବ, ପାଣ୍ଡବ ପକ୍ଷ ହିଁ ବିଜୟ ହାସଲ କରିବେ? କ'ଣ ପାଇଁ କହିଥିଲେ? ଆରେ, ଯେଉଁ ପକ୍ଷରେ ପରମବ୍ରହ୍ମ ଶ୍ରୀକୃଷ୍ଣ ପାଞ୍ଚ ଜଣ ଶଙ୍ଖକୁ ଧାରଣ କରିଛନ୍ତି, ଅର୍ଜୁନ ଦେବ ଦତ୍ତ ଶଙ୍ଖକୁ ଧାରଣ କରିଛନ୍ତି, ଗାଣ୍ଡିବ ଧନୁକୁ ଧାରଣ କରିଛନ୍ତି, ଭୀମସେନ ପୌଣ୍ଡ୍ର ଶଙ୍ଖକୁ ଧାରଣ କରିଛନ୍ତି, ଗଦାକୁ ଧାରଣ କରିଛନ୍ତି, ଯୁଧିଷ୍ଠିର ଅନନ୍ତ ବିଜୟ ଶଙ୍ଖକୁ ଧାରଣ କରିଛନ୍ତି, ଧର୍ମ ପକ୍ଷରେ ଚାଲିଛନ୍ତି, ନୀତି ଆଦର୍ଶରେ ସଦାବେଳେ ସମୟ ଅତିବାହିତ କରିଛନ୍ତି।
ଈଶ୍ୱରଙ୍କ ଠାରେ ଭାବଭକ୍ତି ରଖିଛନ୍ତି, ଈଶ୍ୱରଙ୍କୁ ସବୁକିଛି ସମର୍ପଣ କରିଛନ୍ତି, ଭଗବାନଙ୍କର ଶରଣଗାମୀ ହୋଇଛନ୍ତି, ଯେଉଁ ପକ୍ଷରେ ନକୁଳ ସହଦେବ ପରମବୀର ଆଗତ ଭବିଷ୍ୟତ କଥା ଗଣନା କରିବା ସଙ୍ଗେ ସଙ୍ଗେ ପରମ ବୀର ରହିଥିଲେ, ପୁଣି ସୁନ୍ଦର ଭାବରେ ଖଣ୍ଡା ଯୁଦ୍ଧ କରିପାରନ୍ତି। ସେଇ ନକୁଳ ସୁଘୋଷ ଶଙ୍ଖକୁ ଧାରଣ କରିଛନ୍ତି, ସହଦେବ ମଣିପୁଷ୍ପକ ଶଙ୍ଖକୁ ଧାରଣ କରିଛନ୍ତି। ଏସବୁ କଥା ଭଲ ଭାବରେ କିଏ ଜାଣିଥିଲେ? ଭଲ ଭାବରେ ସେଇ ସଞ୍ଜୟ ଜାଣିଥିଲେ। ମଣିପୁଷ୍ପକ ଶଙ୍ଖକୁ ଧାରଣ କରିଛନ୍ତି ସହଦେବ। ପୁଣି ଆଗାମୀ ଭବିଷ୍ୟତରେ କ'ଣ ଘଟିବ ଗଣନା ସୁନ୍ଦର ଭାବରେ କରିପାରୁଥିଲେ। ଯଦି ଏତେ ବୀରଗଣ ରହିଛନ୍ତି କୌରବ ପକ୍ଷରେ, ତଥାପି ପରାଜୟ ଘଟିବ। 7 ଅକ୍ଷୌହିଣୀ ସୈନ୍ୟ ସାମନ୍ତ ବୀରମାନେ ପାଣ୍ଡବ ପକ୍ଷରେ ରହିଥିଲେ। 11 ଅକ୍ଷୌହିଣୀ ସୈନ୍ୟ ବୀର ରଥୀ ମହାରଥୀ କୌରବ ପକ୍ଷରେ ରହିଥିଲେ। ତଥାପି ପାଣ୍ଡବ ସେନାଙ୍କର, ଧର୍ମରାଜ ଯୁଧିଷ୍ଠିରଙ୍କର ବିଜୟ ଘଟିବ। ହଁ ଆଜ୍ଞା, ସଂସାର ଭିତ୍ତିକ ଉଦାହରଣ ନେବା। ଗୋଟିଏ ବିଶାଳ କୋଠା ଶହ ଶହ ବର୍ଷ ପର୍ଯ୍ୟନ୍ତ ଅନ୍ଧକାରମୟ ରହିଛି। ଯଦି ଆମେ ମମ ଜଳାଇବା, ଦୀପ ଲଗେଇବା, କ'ଣ ଘଟିବ? ଅନ୍ଧକାର ଦୂର ହେବା ପାଇଁ ଶହ ଶହ ବର୍ଷ ଲାଗିବ କି? କଦାପି ନୁହଁ। ପୁଣି ସଞ୍ଜୟ ଭଲ ଭାବରେ ଜାଣିଛନ୍ତି, ଯେଉଁମାନେ ଅନ୍ୟାୟ ପକ୍ଷରେ ରହନ୍ତି, ଯେତେ ବଡ଼ ବୀର ହୁଅନ୍ତୁ ପଛକେ ପତନଗାମୀ ହେବେ, ଅନ୍ତିମ ପର୍ଯ୍ୟାୟରେ ପରାସ୍ତ ଘଟିବ। ଏହା ଭଲ ଭାବରେ ଜାଣିଛନ୍ତି। ସେଇ ପିତାମହ ଭୀଷ୍ମ ରୁହନ୍ତୁ, ଗୁରୁ ଦ୍ରୋଣାଚାର୍ଯ୍ୟ ରୁହନ୍ତୁ, କୃପାଚାର୍ଯ୍ୟ ରୁହନ୍ତୁ, ଅଶ୍ୱତ୍ଥାମା ରୁହନ୍ତୁ, ଯିଏ ବି ରୁହନ୍ତୁ, ଯେହେତୁ ଅଧର୍ମ ପକ୍ଷରେ ରହିଛନ୍ତି, ନିଶ୍ଚିତ ଭାବରେ ଏମାନଙ୍କର ସଂହାର ଘଟିବ, ପରାଜୟ ଘଟିବ। କ'ଣ ପାଇଁ ସଞ୍ଜୟ ଏଭଳି କଥା କହୁଥିଲେ? ହଁ, ମନକୁ ପ୍ରଶ୍ନ ଆସେ। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବୈଷ୍ଣବେ। ସେଇ ବିଷ୍ଣୁଙ୍କର ଅଂଶ ବିଶେଷ ବ୍ୟାସଦେବ ସୁନ୍ଦର ଭାବରେ ଦିବ୍ୟ ଚକ୍ଷୁ ସଞ୍ଜୟକୁ ପ୍ରଦାନ କରିଛନ୍ତି। ଭଗବାନଙ୍କର ସେଇ ଦୁର୍ଲଭ ବାଣୀ, ଗାଢ଼ ତତ୍ତ୍ୱ ଶ୍ରବଣ କରିଛନ୍ତି। କର୍ମଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ, ତ୍ରିଗୁଣ ବିଷୟରେ, ଭଗବାନଙ୍କର ବିଭୂତି ବିଷୟରେ, ଏପରିକି ବିରାଟ ରୂପକୁ ଦର୍ଶନ କରିଛନ୍ତି। ନର ରୂପୀ ଅର୍ଜୁନ, ନାରାୟଣ ରୂପୀ ଶ୍ରୀକୃଷ୍ଣ, ଏସବୁ ଭଲ ଭାବରେ ଜାଣିଛନ୍ତି। ପୁଣି ଧର୍ମ ଅଧର୍ମ ବିଷୟରେ ଜାଣିଛନ୍ତି। ନୀତି, ସତ୍ମାର୍ଗ, ଅସତ୍ ମାର୍ଗ ଏସବୁ ଉପରେ ଜାଣିଛନ୍ତି। ହଁ, ସେଇ ସଞ୍ଜୟ ଚିନ୍ତନ କଲେ, ଧର୍ମ ପଥରେ, ଧର୍ମ ମାର୍ଗରେ ସତ୍ୱଗୁଣକୁ ଧାରଣ କରି ପାଣ୍ଡବମାନେ ଚାଲିଛନ୍ତି। ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇନା ସତ୍ପଥରେ ଚାଲିଛନ୍ତି। ପୁଣି ଭଗବାନଙ୍କର କୃପା ହାସଲ କରିଛନ୍ତି। ପୁଣି ରାଜା ଯୁଧିଷ୍ଠିର ସବୁକିଛି ଈଶ୍ୱରଙ୍କ ଠାରେ ସମର୍ପଣ କରିଛନ୍ତି, ପ୍ରଭୁଙ୍କର ଶରଣଗାମୀ ହୋଇଛନ୍ତି। ନିଶ୍ଚିତ ଭାବରେ ପ୍ରଭୁ ରକ୍ଷା କରିବେ। କୃଷ୍ଣର ମାୟା ଅଗୋଚର, ଜଇଁ ଭ୍ରମନ୍ତି ବ୍ରହ୍ମାସୁର। ଆରେ, ଏଇ ଦ୍ୱିତୀୟ କୃଷ୍ଣ କହୁଛନ୍ତି, ମୁଁ ସମର କରିବି ନାହିଁ, କରିବି ନାହିଁ, ସଂହାର କରିବି ନାହିଁ, ପାପ ଅର୍ଜନ କରିବି ନାହିଁ, ନର୍କଗାମୀ ହେବି ନାହିଁ। ଏହା ମଧ୍ୟ ଭଗବାନଙ୍କର ମାୟା। ଭଗବାନ ମାୟା ରଚନା କରିଥିଲେ, ଯାହାଫଳରେ ଗୀତା ସୃଷ୍ଟି ହେବ, କଳିଯୁଗର ଲୋକମାନେ ଶ୍ରବଣ କରି ମୁକ୍ତି ପାଇବେ। ପୁଣି ଏଭଳି ସଂହାର ଭବିଷ୍ୟତରେ ଆଉ କେବେ ବି ଘଟିବ ନାହିଁ। ତେଣୁ ଅର୍ଜୁନକୁ ମାଧ୍ୟମ କରି ଭଗବାନ ଏସବୁ ମାୟା ରଚନା କଲେ। ଯଦି ଅର୍ଜୁନ ସମର ସଂହାର ନ କରନ୍ତି, ଭଗବାନ ନିଶ୍ଚିତ ଭାବରେ ଭାର ନିବାରଣ କରିଥାନ୍ତି।
କାଳ ମାଧ୍ୟମରେ, ମହାକାଳ ମାଧ୍ୟମରେ ସଂହାର କରିଥାନ୍ତି। ଏସବୁ କଥା ମଧ୍ୟ ସଞ୍ଜୟ ଭଲ ଭାବରେ ଜାଣିଛନ୍ତି। ପୁଣି ସଞ୍ଜୟ ପରମ ଜ୍ଞାନୀ ନା, ସଞ୍ଜୟ ଭଲ ଭାବରେ ଜାଣିଛନ୍ତି ସେଇ ଅର୍ଜୁନ ଶଙ୍କର ଭୋଳାନାଥଙ୍କ ଠାରୁ କୃପା ହାସଲ କରିଛନ୍ତି, ପଶୁପତି ଅସ୍ତ୍ର ହାସଲ କରିଛନ୍ତି। ପୁଣି ସ୍ୱର୍ଗପୁରକୁ ଗମନ କରିଥିଲେ, ଇନ୍ଦ୍ରଦେବଙ୍କୁ ସନ୍ତୁଷ୍ଟ କରି ଅନେକ ଦିବ୍ୟ ଅସ୍ତ୍ର ହାସଲ କରିଛନ୍ତି, ପ୍ରଭୁଙ୍କର କୃପା ହାସଲ କରିଛନ୍ତି, ଅନେକ ଆଶୀର୍ବାଦ ପୁଣ୍ୟ ସଂଗ୍ରହ କରିଛନ୍ତି, ହାସଲ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଅର୍ଜୁନଙ୍କର ବିଜୟ ଘଟିବ। ଏସବୁ କଥା ସେଇ ସଞ୍ଜୟ ଚିନ୍ତନ କରୁଛନ୍ତି। ପୁଣି ଆପଣମାନେ ଜାଣିଛନ୍ତି, ଅର୍ଜୁନଙ୍କର ଅନେକ ନାମ ରହିଛି। ପାର୍ଥ, ପୃଥାନନ୍ଦନ, କୌନ୍ତେୟ, କୁନ୍ତୀଙ୍କର ପୁତ୍ର, ଗୁଡ଼ାକେଶ, ନିଦ୍ରାକୁ ଯିଏ ଦମନ କରିପାରେ, ସବ୍ୟସାଚୀ, ଦୁଇ ବାହୁରେ ଯିଏ ସମର କରିପାରେ, ଦ୍ୱିତୀୟ କୃଷ୍ଣ, କୃଷ୍ଣଙ୍କର କଳା ମଧ୍ୟ ଧାରଣ କରିଛନ୍ତି। ଅର୍ଜୁନ ପରମ ବୀର ରହିଥିଲେ। ତେଣୁ ଯାହା କଲେ ବି, ଯେତେ ବୀର ରହିଲେ ବି କିଛି ଫରକ ପଡ଼େ ନା। ଏହି ଅର୍ଜୁନଙ୍କର ବିଜୟ ହାସଲ ଘଟିବ, ଏହା ମଧ୍ୟ ସଞ୍ଜୟ ଭଲ ଭାବରେ ଜାଣିଛନ୍ତି। ପୂର୍ବରୁ ସଞ୍ଜୟ ଅନେକ ଘଟଣା ଘଟିଥିଲା, ଦୁରାଚାରୀ କୁକର୍ମ କରିଥିଲେ, ଶୁଣିଥିଲେ, ଜାଣିଥିଲେ। ଭୀମସେନକୁ ବିଷଲୁଟ ପ୍ରଦାନ କରିବା, ଏସବୁ କାହାଣୀ ରହିଛି, ପ୍ରସଙ୍ଗ ରହିଛି। ସଞ୍ଜୟ ନିଶ୍ଚିତ ଭାବରେ ଶୁଣିଥିବେ, ଦେଖିଥିବେ, ଜାଣିଥିବେ। ଜତୁଗୃହରେ ଅଗ୍ନି ସଂଯୋଗ କରିବା, ବସ୍ତ୍ରହରଣ ପ୍ରକ୍ରିୟା ଆରମ୍ଭ କରିବା, କପଟ କରି ଛଳନା କରି ସର୍ବସ୍ୱ ହରଣ କରି ନେବା। ପୁଣି ପାଣ୍ଡବ ବନକୁ ଗମନ କରିଥିଲେ, ଅଜ୍ଞାତବାସରେ ଅନେକ କଷ୍ଟ ଦୁଃଖ କ୍ଲେଶ ସହ୍ୟ କରିଥିଲେ। ଭାଗବତରେ ଗୋଟିଏ ପଦ ରହିଛି, ଯେ କରେ ଆତତାୟୀ କର୍ମ ତାକୁ ମାରିବା ଅଟେ ଧର୍ମ। ତେଣୁ ଭଗବାନ ନିଶ୍ଚିତ ଭାବରେ ଏଇ ଦୁଷ୍ଟମାନଙ୍କୁ ସଂହାର କରିବେ। ସେଇ ଗୀତାରେ ସୁନ୍ଦର ଭାବରେ ଭଗବାନ ଅର୍ଜୁନଙ୍କୁ ସମ୍ବୋଧନ କରୁଛନ୍ତି, ହେ କୁନ୍ତି ପୁତ୍ର, କୁନ୍ତି ପୁତ୍ର। କୁନ୍ତି କ୍ଷତ୍ରିୟାଣୀ ଥିଲେ ନା, ଭୟ କରନ୍ତି କି? କଦାପି ନୁହଁ। ତେଣୁ ଏଇଭଳି ଭାବରେ ସମ୍ବୋଧନ କରିଥିଲେ, ହେ ପାର୍ଥ, ହେ ଭାରତ, ଏଇଭଳି ଭାବରେ ସମ୍ବୋଧନ କରିଥିଲେ। ହେ କୁରୁଶ୍ରେଷ୍ଠ, ହେ ଭରତ ବଂଶ, ହେ ଅର୍ଜୁନ, ସୁନ୍ଦର ଭାବରେ ଭଗବାନ ସମ୍ବୋଧନ କରିଥିଲେ। ଯଦି ଭଗବାନ ଏଇଭଳି ଭାବରେ ସମ୍ବୋଧନ କରିଥିବେ, କରିଛନ୍ତି, ଗୀତାରେ ଆପଣମାନେ ଦେଖିପାରିବେ। ସେଇ ଦ୍ୱିତୀୟ କୃଷ୍ଣ ଛାଡ଼ିବେ କି? ସେ ମଧ୍ୟ ସୁନ୍ଦର ଭାବରେ ସମ୍ବୋଧନ କରୁଛନ୍ତି, ହେ କୃଷ୍ଣ, ହେ ମହାବାହୁ, ହେ ହୃଷିକେଶ, ହେ ମଧୁସୂଦନ, ହେ ମାଧବ, ହେ ଗୋବିନ୍ଦ, ହେ ଜନାର୍ଦ୍ଦନ, ହେ ବାସୁଦେବ ଭଗବାନ, ହେ ପରନ୍ତପ, ହେ ପ୍ରଭୁ, ହେ ହରି, ହେ ପରମେଶ୍ୱର, ହେ କମଳ ପତ୍ର ନେତ୍ର, ହେ ଯୋଗେଶ୍ୱର, ହେ ବିଶ୍ୱଦେଇ, ହେ ବିଶ୍ୱେଶ୍ୱର, ହେ ମହାମହିମ, ହେ ବିଶ୍ୱମ୍ବର, ହେ ଜଗନ୍ନିବାସ, ଏଇଭଳି ଭାବରେ ସମ୍ବୋଧନ କରିଥିଲେ। ଯୋଗେଶ୍ୱର ଈଶ୍ୱର ସୁନ୍ଦର ଭାବରେ ସମ୍ବୋଧନ କରିଥିଲେ। ଏସବୁ କଥୋପକଥନ ସଞ୍ଜୟ ଶୁଣିଛନ୍ତି। ତେଣୁ ସଞ୍ଜୟ ବ୍ୟାସଦେବଙ୍କର କୃପା ହାସଲ କରିଛନ୍ତି। ପିତାମାତାଙ୍କ ମାଧ୍ୟମରେ ସଂସାର ଭିତରୁ ଉଦାହରଣ ନେବା, ଚର୍ମଚକ୍ଷୁ ମିଳିଥାଏ। ଗୁରୁ କୃପା ବଳରେ ଜ୍ଞାନ ଚକ୍ଷୁ ମିଳିଥାଏ। ଭଗବାନଙ୍କର କୃପା ବଳରେ ଦିବ୍ୟ ଚକ୍ଷୁ ମିଳିଥାଏ। ନିଶ୍ଚିତ ଭାବରେ ସଞ୍ଜୟଙ୍କର ପରମବ୍ରହ୍ମ ଈଶ୍ୱରଙ୍କର କୃପା ରହିଛି, ହାସଲ କରିଛନ୍ତି, ଦିବ୍ୟ ଚକ୍ଷୁ ହାସଲ କରିଛନ୍ତି। ସ୍ୱଚକ୍ଷୁରେ ଭଗବାନଙ୍କୁ ଦେଖିଲେ ନା।
ପରମ ଜ୍ଞାନୀ, ପୂର୍ବ ଜନ୍ମରେ ଅନେକ ପୁଣ୍ୟ ହାସଲ କରିଛନ୍ତି, ଏ ଜନ୍ମରେ ସାଧୁ ସନ୍ଥ ସେବା କରିଛନ୍ତି, ଆଶୀର୍ବାଦ ହାସଲ କରିଛନ୍ତି, ଈଶ୍ୱରଙ୍କର କୃପା ହାସଲ କରିଛନ୍ତି। ପୁଣି ସମସ୍ତ କାହାଣୀମାନ ଆଗରୁ ଜାଣିଥିଲେ, ସ୍ୱଚକ୍ଷୁରେ ଭଗବାନଙ୍କୁ ଦର୍ଶନ କଲେ, ହିସାବ କରିନେଲେ, ପାପ ପୁଣ୍ୟର ହିସାବ କରିନେଲେ, ଧର୍ମ ଅଧର୍ମର ମାର୍ଗ ବିଷୟରେ ଚିନ୍ତନ କଲେ। ତାପରେ କ'ଣ କହିବେ? ହଁ, ଧୃତରାଷ୍ଟ୍ରଙ୍କୁ କହିଲେ, ରାଜା ପ୍ରକୃତରେ ରାଜା ଥିଲେ ଧୃତରାଷ୍ଟ୍ର, ସମ୍ରାଟ ଥିଲେ, ଦୁର୍ଯ୍ୟୋଧନ ଥିଲେ ଯୁବରାଜ, କିନ୍ତୁ ପୁତ୍ର ମୋହରେ ଭ୍ରମିତ ହୋଇ ସମସ୍ତ ଶକ୍ତି ନିଜର ପୁତ୍ରକୁ ଅର୍ପଣ କରିଥିଲେ, କ୍ଷମତାକୁ ଅର୍ପଣ କରିଥିଲେ। ପୁତ୍ର ଯାହା କହୁଥିଲେ ପାଳନ କରୁଥିଲେ, ମାନୁଥିଲେ। ପୁତ୍ର ମୋହରେ ଭ୍ରମିତ ହୋଇ ଏସବୁ କାର୍ଯ୍ୟ କରୁଥିଲେ ନା। ଯେଉଁମାନେ ମାୟା ମୋହରେ ଭ୍ରମିତ ହୁଅନ୍ତି, ଆସକ୍ତି ରଖନ୍ତି, ସଂସାର ଭିତ୍ତିକ କାମନା ରଖିଥାନ୍ତି, ଈଶ୍ୱରଙ୍କୁ ନେତି ନେତି କହନ୍ତି, ସଂସାରମୁଖୀ ହୁଅନ୍ତି, ସେମାନଙ୍କର ପତନଗାମୀ ଘଟିବ। ସଞ୍ଜୟ ଭଲ ଭାବରେ ଜାଣିଛନ୍ତି ଧୃତରାଷ୍ଟ୍ର କୁପଥରେ ଚାଲିଛନ୍ତି, କୁସଙ୍ଗ କରିଛନ୍ତି। ସୁକର୍ମେ ସାଧୁ ସଙ୍ଗ ପାଇ କୁକର୍ମେ ଅସାଧୁ ମିଳଇ, ଯାହାଫଳରେ ତାଙ୍କର ଦୁର୍ଯ୍ୟୋଧନଙ୍କର ମାମୁଁ ଶକୁନି ଥିଲେ ନା, ଦୁଷ୍ଟ ଥିଲେ, ସେ ମଧ୍ୟ କୌରବ ପକ୍ଷରେ ଯୋଗଦାନ କରିଛନ୍ତି। ପୁଣି ତମ ଗୁଣକୁ ଧାରଣ କରିଛନ୍ତି ଧୃତରାଷ୍ଟ୍ର। ଏସବୁ କଥା ସଞ୍ଜୟ ଚିନ୍ତନ କରିଛନ୍ତି, ଗଣନା କରିଛନ୍ତି, ପରମ ଜ୍ଞାନୀ ନା। ତେଣୁ ସବୁକିଛି ଗଣନା କରି ହିସାବ କରି ଅନ୍ତିମ ପର୍ଯ୍ୟାୟରେ ମତାମତ ପ୍ରଦାନ କରୁଛନ୍ତି, ହେ ରାଜନ, ନିଶ୍ଚିତ ଭାବରେ କୌରବ ବଂଶ ସଂହାର ଘଟିବ। ତେଣୁ ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ହଁ, ସତ୍ପଥରେ ଚାଲିବା। ସତ୍ପଥରେ ଚାଲିଲେ ପ୍ରାରମ୍ଭିକ ଅବସ୍ଥାରେ ଦୁଃଖ, କଷ୍ଟ, ଯନ୍ତ୍ରଣା ସହ୍ୟ କରିବାକୁ ପଡ଼ିଥାଏ। ଅନ୍ତିମ ପର୍ଯ୍ୟାୟରେ ସବୁକିଛି ହାସଲ କରି ହୁଏ, ସବୁକିଛି ଭଗବାନ ପ୍ରଦାନ କରନ୍ତି। ପୁଣି ପରଜନ୍ମରେ ପୁଣ୍ୟ ହାସଲ କରିଥିବା ହେତୁ ସ୍ୱର୍ଗଗାମୀ ଏ ଜୀବ ଗମନ କରିଥାଏ। ଯଦି ବା ମର୍ତ୍ତ୍ୟପୁରକୁ ଆସିଥାଏ, ଉଚ୍ଚ କୂଳରେ ଜନ୍ମଗ୍ରହଣ କରିଥାଏ। ସେଇ ଯୁଧିଷ୍ଠିର ସବୁକିଛି ତ୍ୟାଗ କରିଥିଲେ, ସେଇ ଦୁରାଚାରୀମାନେ ହରଣ କରି ନେଇଥିଲେ, ଅନ୍ତିମ ପର୍ଯ୍ୟାୟରେ ସବୁକିଛି ହାସଲ ହୋଇଥିଲା ନା। ତେଣୁ ସଞ୍ଜୟ ଏସବୁ କଥା ଚିନ୍ତନ କରୁଛନ୍ତି। ଆମେମାନେ କ'ଣ ଚିନ୍ତନ କରିବା? ସତ୍ପଥରେ ଚାଲିବା। ଯଦି ବା ସତ୍ପଥ କଣ୍ଟାମୟ, କଷ୍ଟମୟ, କ୍ଲେଶମୟ, କିନ୍ତୁ ଅନ୍ତିମ ପର୍ଯ୍ୟାୟରେ ସୁଖ ଐଶ୍ୱର୍ଯ୍ୟ ମିଳିବ, ଭଗବାନଙ୍କର କୃପା ମିଳିବ। ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଏ ଜୀବ ଉଦ୍ଧାର ପାଇପାରିବ, ଭବସାଗରରୁ ଉଦ୍ଧାର ପାଇପାରିବ। ଈଶ୍ୱର ନିଶ୍ଚିତ ଭାବରେ କୃପା କରିବେ। ଏସବୁ ଶିକ୍ଷା ହାସଲ କଲୁ। ତେଣୁ ଆମ୍ଭେମାନେ ସତ୍ପଥରେ ଚାଲିବୁ। ଏସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।